ମାଡ଼ ଖାଇବା କଥା କୁହନି ରାନୀ, ରାଜା କେମିତି ରାଗିଛି ଦେଖୁଛ ତ? ମୋ କଥା ମାନ, ରାଜା ସାମ୍ନାକୁ ଯାଇକି ଆମେ ସମସ୍ତେ ସରି କହିଦେବା, ସବୁ ଠିକ ହେଇଯିବ।
ଆରେ ତମମାନେ କାହିଁ ସରି କହିବ? ସରି ମାଗିଲେ ମୁଁ ମାଗିବି, ଏ ଆଇଡିଆ ସବୁ ତ ମୋର ନା। ଆରେ ତମମାନଙ୍କ ଭଳି ସାଙ୍ଗ ପାଇଛି, ସେଇଟା ତ ମୋର ଭାଗ୍ୟ। ତମମାନେ ମୋ ପାଇଁ କେତେ କ'ଣ କରୁଛ, ମାଡ଼ ଗାଳି ଖାଉଛ, ସେଟା କ'ଣ କମ୍? ମୁଁ ଯେତେ ଚେଷ୍ଟା କଲେ ବି ତମମାନଙ୍କ ଏ ଋଣ କେବେ ଶୁଝିପାରିବିନି।
ସେ ଡାଇଲଗ ଆଉ ମାରନା। ଋଣ କ'ଣ କିରେ? ସାଙ୍ଗ ପାଇଁ କ'ଣ ସାଙ୍ଗ ଏତିକି କରିପାରିବନି?
ନାଇଁ ରେ, ମୁଁ ସତ କହୁଛି, ତମେ ଦି ଜଣ ନଥିଲେ ମୁଁ କେବେ ବି ରାଜାଙ୍କୁ ଏଠି ଟାଣି ଆଣି ପାରିନଥାନ୍ତି। ହଉ, ମୁଁ ଯାଇ ଦେଖେ ରାଜା କ'ଣ କରୁଛନ୍ତି। ରହ, ତୁ କୁଆଡ଼େ ଯାଉଛୁ? ତୁ ଏଇଠି ରହ, ବାକିଟା ମୁଁ ସମ୍ଭାଳି ନେବି।
ରାଜା ବହୁତ ରାଗିଛି, ତା ସାମ୍ନାକୁ ଯିବ ନା ବୁଥାଟାରେ ମାଡ଼ ଖାଇବ।
ଆରେ ବୋକା, ମୁଁ ଯୋଉଟା ବୁଝିବାକୁ ଚାହୁଁଛି ତୁ ସେଟା କାହିଁକି ବୁଝୁନୁ? ସନ୍ଧ୍ୟାର ତୋର ବୁଝାବୁଝି ହଉ ତ, ମୁଁ ଚାଲିଲି। ଜାଣେ ମା, ମୁଁ ସବୁ ଜାଣେ। ଆପଣଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି।
ଯୋଉ ଝିଅ ମୋତେ ଏତେ ବିଶ୍ୱାସ କରେ, ମୋତେ କଥା ଦେଇଥିଲା ରାଜା ସାଙ୍ଗରେ ସେ ଦେଖା ହବନି କି କଥାବାର୍ତ୍ତା ବି କରିବନି, ସେ ରାତାରାତି ଏମିତି ବଦଳିଗଲା କେମିତି? ରାଜା ଯେମିତି ରାନୀ ପାଖକୁ ଦୌଡ଼ିକି ଗଲା ଆଉ ତାକୁ ରାନୀ ବି ପ୍ରଶ୍ରୟ ଦେଲା। ହଁ, ରାଜା ସେଇଠିକି ହିଁ ଯାଇଛି, କିନ୍ତୁ ତାକୁ ଏତେ ସାହସ ଦେଲା କିଏ? ପଛରୁ ନିଶ୍ଚୟ କେହି ସେମାନଙ୍କୁ ସାହାଯ୍ୟ କରୁଛି।
ତୁ ପୁଣି ହାରିଯାଇଛୁ ପ୍ରିୟା। ତୁ ସେମାନଙ୍କୁ କେବେ ବି ଅଟକେଇ ପାରିବୁନି।
ଏ ଦୁନିଆରେ ଏମିତି କେହି ନାହିଁ ଯିଏ ମତେ ହରେଇ ଦେଇପାରିବ। ଏ ପ୍ରିୟଦର୍ଶିନୀ ହାରିବା ପାଇଁ ଜନ୍ମ ହେଇନି।
ପ୍ରିୟା, ଏଇଟା ତୋର ମିଛ ଅଭିମାନ। ଏ ଦୁନିଆରେ ଏମିତି କେହି ନାହିଁ ଯିଏକି ନିଜ ଇଚ୍ଛାରେ ଜିତିବ ଆଉ ନିଜ ଇଚ୍ଛାରେ ହାରିବ। ଆରେ ହାରିବା ଜିତିବା ତ ସବୁ ସେଇ ଉପରବାଲା ହାତରେ। ଦେଖ ପ୍ରିୟା, ସେ ଉପରବାଲା କେତେବେଳେ ନେଇ କାହାକୁ କୋଉଠି ଠିଆ କରେ ସେ କଥା କେବଳ ସେ ହିଁ ଜାଣେ। ଆଉ ଯଦି ସେ ଉପରବାଲା ରାଜା ପାଇଁ ରାନୀକୁ ଜନ୍ମ ଦେଇଥିବ, ତାହେଲେ ରାନୀ ତତେ କହି କହି ହରେଇଦବ।
ଅପା, ମୁଁ ହାରିବା ପାଇଁ ତୁ ମାନସିକ କରୁଛୁ ନା କ'ଣ?
ନିଜ ଇଚ୍ଛା ଅନିଚ୍ଛାକୁ ମୁଁ କେବେଠୁ ବୁଝେଇ ସାରିଛି ପ୍ରିୟା। ଆଉ ହଁ, ତୁ ଏଇ ଯେଉଁ ମାନସିକ କରିବା କଥା କହିଲୁନି, ମୁଁ ଯଦି କେବେ ମାନସିକ କରିଥାଏ ନା, ତାହେଲେ ସେଇଟା କେବଳ ତୋର ଆଉ ଏ ଘରର ମଙ୍ଗଳ ପାଇଁ। ପ୍ରିୟା, ପାଗଳାମି କରନି। ତୁ ଜାଣିଛୁ ପ୍ରିୟା, ରବରକୁ ବେଶୀ ଟାଣିଲେ ରବର ଛିଡ଼ିଯାଏ, ଆଉ ଯଦି କାଚ ଗ୍ଲାସକୁ ହାତରେ ଜୋରେ ଚାପି ଧରିବୁ ତାହେଲେ ପାପୁଲି ରକ୍ତାକ୍ତ ହେଇଯାଏ। ସେମିତି ପ୍ରିୟା, ତୁ ରାଜାକୁ ବାନ୍ଧି ରଖିବାକୁ ଚେଷ୍ଟା କରନି, ନହେଲେ ରାଜା ତତେ ଛାଡ଼ିଦବ।
ତାକୁ ଛାଡ଼ିଦେ ପ୍ରିୟା, ଛାଡ଼ିଦେ।
ମୋ ରାଜାକୁ ଛଡ଼େଇ ନେବାର କ୍ଷମତା ଯମର ବି ନାହିଁ। ରାନୀ ତ ଛାଡ଼। ହରିଆ, ହରିଆ।
ଏଇଟା ନିଶ୍ଚୟ ରାନୀର ବଦମାସି।
କ'ଣ ଚାଲିଛି ଏସବୁ? ରାସ୍ତା ଛାଡ଼।
ଡରୁଆ ମିଛୁଆ ଛେରୁଆ, ଡରୁଆ ମିଛୁଆ ଛେରୁଆ, ଡରୁଆ ମିଛୁଆ ଛେରୁଆ।
ଯିବ ସବୁ ଏଠୁ ନା ସାଙ୍ଗେ ସାଙ୍ଗେ ଦେଖେଇଦେବି ଡରୁଆ ଛେରୁଆ କିଏ। ଚାଲିଯା କହୁଛି ଜୀବନ ନେଇକି। ଯାଅ ଏଠୁ ପଳାଅ, ନହେଲେ। ତୁ ଛିଡ଼ା ହେଲୁ କାହିଁକି? ମାରିଦେବି, ପଳା କହୁଛି। ତୁ କ'ଣ ବେଶୀ ଦେଖାଉଛୁ ଲେଡି ଡନ୍? ପଳା କହୁଛି, ନହେଲେ ତତେ ଯୋଉ ଗାଉଁଲି ଭୂତୁଣୀ ବୁଦ୍ଧି ଦେଇଛି ସିଏ ବି ତତେ ବଞ୍ଚେଇ ପାରିବନି। ତୁ ଏ ରାଜାର ରାଗ ଦେଖିନୁ, ପଳା କହୁଛି।
ମାର ରାଜା, ଯେତେ ଇଚ୍ଛା ମତେ ମାର, ମୁଁ କିଛି କହିବିନି। ଆଜି କାହିଁକି ତମଠୁ ମାଡ଼ ଖାଇବା ପାଇଁ ବହୁତ ଇଚ୍ଛା ହଉଛି। ଆରେ ରହିଗଲ କାହିଁକି? ମାର। ରାଜା, ମୁଁ ଯଦି କିଛି ଭୁଲ କରିଛି ତାହେଲେ ମତେ ଦଣ୍ଡ ଦିଅ।
ସତରେ ତୋର ମାଡ଼ ଖାଇବା ଦରକାର।
ତାହେଲେ ମାରୁନ କାହିଁକି?
ମୋର ତୁ।
ଆହୁରି ମାର ରାଜା, ମାର ନା, ମାର ମତେ, ମାର।
ହରିଆ, ହରିଆ। ହଁ।
ସବୁ ଭଲ କରି ବୁଝି ଦେଇଛି ମା, ନିଜେ ଆଖିରେ ବି ଦେଖିଲି। ରାଜାବାବୁ ଏଠି ରାନୀ ପାଖରେ। କି କାଣ୍ଡ କାରଖାନା ଚାଲିଛି ମା ଏଠି, ଆପଣ ନ ଶୁଣିଲେ ଭଲ। ମୋ ଜିଭ ବି ଲେଉଟିନି କହିବା ପାଇଁ।
ମାନେ ସଫା ସଫା କହ, ରଙ୍ଗ କାଢ଼ିବା ଦରକାର ନାହିଁ।
ଧେତ୍, କିଛି ନ କହିଦେଲେ ଭଲ ହେଇଥାନ୍ତା।
ଆରେ, ଚୁପ୍ ହେଇଗଲୁ କ'ଣ? ତତେ କ'ଣ ପଚାରୁଛି ପରା, କ'ଣ ଚାଲିଛି ସେଠି?
ନିଆଁ ଆଉ ଘିଅ ଏକାଠି ରହିଲେ ଯାହା ହୁଏ ସେଇଆ। ଆପଣ କ'ଣ ଖୋଳି ତଡ଼ି ପଚାରୁଛନ୍ତି ମା, ବୁଝିପାରୁନାହାନ୍ତି?
ମୁଁ ହାରିବିନି। ପ୍ରିୟଦର୍ଶିନୀ ହାରିବା ପାଇଁ ଜନ୍ମ ହେଇନି ନା। ମୋ ଛୁଆ ମୋର, ମୋ ରାଜା ଖାଲି ମୋର, କେବଳ ମୋର। ହଁ।
ଆଜି ଦିନ ସାରା ତମେ କ'ଣ କ'ଣ କରିଛ?
ମାନେ?
ଘରୁ ବାହାରକୁ ଯାଇ ଆସିବା ଭିତରେ ତମେ କ'ଣ କ'ଣ କରିଛ ମୁଁ ଜାଣିବାକୁ ଚାହେଁ।
ଏ ଖବର ନେବା ଅପେକ୍ଷା ଭଲ ହେଇଥାନ୍ତା ମୋ ବେକରେ ଗୋଟେ ବେଲ୍ଟ ପିନ୍ଧିକି ଘରେ ବାନ୍ଧି ଦେଇଥିଲେ। ଏତେ ସନ୍ଦେହ କ'ଣ ପାଇଁ? କ'ଣ ମୁଁ ଖରାପ ହେଇଯାଇଛି ନା ତମ ମୁଣ୍ଡ ଖରାପ ହେଇଯାଇଛି?
ତମଠୁ ମୋର ଉତ୍ତର ପାଇବା ଦରକାର ପଡ଼ିବନି।
ସତରେ ପାଗଳ ହେଇଯାଇଛ ତମେ, ଡକ୍ଟର ଦେଖାଅ।
ମୋ ନଜରକୁ ତମେ ଏଡ଼େଇ ଦେଇପାରିବନି, ହରେଇ ପାରିବନି ଏ ପ୍ରିୟଦର୍ଶିନୀକୁ। ମୁଁ ଭଲ ଭାବରେ ଜାଣିଛି, ପଛରେ ରହି ତମେ ସେ ରାନୀକୁ ଉସ୍କଉଛ। କର, ଯେତେ ଚେଷ୍ଟା କରିବା କଥା କର, କିଛି କରିପାରିବନି, କିଛି କରିପାରିବନି ତମେ। ମୁଁ ବି ଦେଖିବାକୁ ଚାହୁଁଛି ୟାର ଶେଷଟା କ'ଣ।
କ'ଣ କରୁଛି ରାନୀ?
ସାଧନା। ଆରେ, ହିମାଳୟର ସାଧୁମାନେ ସାଧନା କରନ୍ତି ଜାଣିନ?
ସେମିତି ଛିଡ଼ା ହେଇଥିବୁ, ଯଦି ଗୋଡ଼ ତଳେ ଲାଗିଲା ତାହେଲେ ଦେଖିବୁ। ଏଇଟା ହଉଛି ତୋ ପାଇଁ ଉଚିତ ପନିଶମେଣ୍ଟ।
ରାଜା, କେତେବେଳେ ଯେ ମୁଁ ଛିଡ଼ା ହେଇଥିବି ଯେ?
ମୁଁ ନ କହିବା ଯାଏଁ ଠିଆ ହେଇଥା।
ଏମିତି ଯଦି ଛିଡ଼ା ହେଇଥିବି ତାହେଲେ ତ ମୋ ଗୋଡ଼ ଫୁଲିଯିବ, ରକ୍ତ ଚାଲିବନି, ବ୍ଲଡ ସର୍କୁଲେସନ ପୁରା ବନ୍ଦ ହେଇଯିବ, ତାପରେ ଗୋଡ଼ଟା ବେକାର ହେଇଯିବ, କାଟିକି ଫୋପାଡ଼ିବାକୁ ପଡ଼ିବ। ଆଚ୍ଛା ତମେ କହିଲ, ଏମିତି ଗୋଟେ ଲେଙ୍ଗେଡ଼ି ସ୍ତ୍ରୀକୁ ତମେ କ'ଣ ହୋଲ୍ ଲାଇଫ୍ ନିଜ କାନ୍ଧରେ ବୁହାଇ ପାରିବ?
ପୁଣି ସ୍ତ୍ରୀ କହିଲୁ ତୁ? ଯା।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା।
ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମଲା। ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू। ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମୋର ହସ ଖୁସି ଆଉ ଜୀବନ, ମୋ ପ୍ରେମର ପ୍ରଥମ ଫଗୁଣ।
ଏଇ ଭଲ ପାଇବାର ପାଉଣା, ତୋ ପାଖେ ପ୍ରେମର ଶେଷ ଠିକଣା।
ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ଯୋଉଠି ଚାଲେ ଏ ଇଶ୍କର ଯାଦୁ ଆସେ ପ୍ରେମ ଋତୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, तू ही तू।
ରାଜା, ରାଜା, ମୋ କଥା ଶୁଣ। ରାଜା, ମୋ କଥା ଶୁଣ। ରାଜା।
ମୁଁ ଜାଣିଥିଲି କିଛି ହବ ନାହିଁ। ରାଜା ଯୋଉ ଭଳିଆ ରାଗି, କିଛି ହବ ନାହିଁ।
ଛତୁଟା ଜାଣିଛ ତମେ।
କୁଆଡ଼େ ବାହାରିଛ?
ବାଟ ଛାଡ଼, ମୋର ଡେରି ହେଉଛି।
ଡେରି ତ ମୁଁ କରୁନି, ତମେ କହିଦିଅ ଶୀଘ୍ର ଚାଲିଯିବ।
କ'ଣ ଧମକ ଦଉଛ?
ନା ନାଇଁ, ଜାଣିବା ପାଇଁ ଚାହୁଁଛି।
ଜୋର କରି।
ପ୍ରିୟା, ତମେ ଟିକେ ଟିକେ କଥାକୁ ଧରି ବସି ଏତେ ଏତେ ବଡ଼ କରୁଛ କାହିଁକି? ତମେ କୁଆଡ଼େ ଯିବାକୁ ଚାହୁଁଛ ସେଇଟା କ'ଣ ମୋର ଜାଣିବା ଭୁଲ?
ଭୁଲ ଠିକ୍ର ବିଚାର କରିବା ପାଇଁ ମୋ ପାଖରେ ଏବେ ସମୟ ନାହିଁ। ମତେ ବାଟ ଛାଡ଼।
ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି।
ଆରେ, ସାଇଡ୍ ହୁଅ।
ନା, କୁଆଡ଼େ ଯାଉଛ ନ କହିବା ଯାଏ ତମକୁ ଏ ରୁମ୍ରୁ ବାହାରକୁ ଯିବାକୁ ଦେବିନି।
ତା ମାନେ ମୋ ସନ୍ଦେହଟା ଏକଦମ ଠିକ। ଏବେ ଯୋଉ ନିଆଁ ଜଳୁଛି, ତମେ ପଛରୁ ଥାଇ ରଞ୍ଜକ ଯୋଗଉଛ ନାଇଁ?
ସନ୍ଦେହ ମଣିଷକୁ ଅନ୍ଧ କରିଦିଏ ପ୍ରିୟା। ସତ କ'ଣ ମିଛ କ'ଣ କିଛି ଜାଣିପାରେ ନା। ଆଉ ତମେ ଯାହା ଭାବୁଛ ସେଟା ପୁରାପୁରି ଭୁଲ।
ତାହେଲେ?
ମୋ ସ୍ତ୍ରୀ ଯେମିତି ପାଗଳ ନ ହେଇଯାଏ ମୁଁ ସେଇ ଚେଷ୍ଟା କରୁଛି।
ମିଛ କହୁଛ ତମେ, ଲୁଚଉଛ ମତେ।
ପ୍ରିୟା, ମିଛ କହିବା ଇନ୍ଦ୍ରନାଥ ଭଞ୍ଜର ଜାତକରେ ନାହିଁ। ଆରେ ଏତେ ବର୍ଷ ସଂସାର କଲ, ସେତିକି ଜାଣିପାରିଲନି?
ବୟସ ବଢ଼ିବା ଅନୁସାରେ ମଣିଷର ପ୍ରକୃତି ବଦଳେ, ସେଇଟା ମୁଁ ଏବେ ବୁଝୁଛି।
ପ୍ରିୟା,
ମୋ ବାଟ ଛାଡ଼, ମୁଁ ଯିବି।
ମୁଁ ଯିବାକୁ ଦେବିନି। ଆଜି ଯାଏ ଯୋଉଟା କରିନଥିଲି ସେଟା ମୁଁ ଆଜି କରିବି।
ମାନେ?
ଏ ଘରଟାକୁ ତମ ଦାୟିତ୍ୱରେ ଦେଇଥିଲି, କିନ୍ତୁ ଆଉ ନୁହଁ। ମୁଁ ନ ଚାହିଁବା ଯାଏ ତମେ ଏ ଘରୁ ବାହାରି ପାରିବନି, ବାସ୍।
ରାଜା, ଶୁଣ, ଗୋଟେ ସତ କଥା କହିବ? ତମେ ନିଦ ବଟିକା ଖାଇଥିଲ? ମତେ ସତ କୁହ।
ତୋ ମୁଣ୍ଡ ଗଣ୍ଡି କୋଉଠିକା ଭୂତୁଣୀ ତୁ? କେମିତି ସେ କଥା ବିଶ୍ୱାସ କରୁଛୁ? କିଏ ତତେ କହିଛି? କିଏ ତତେ କହିଛି ମୁଁ ଖାଇଥିଲି ବୋଲି? ସିଧା ସିଧା କହ, କିଏ କହିଛି? ଏସବୁ ଫାଲତୁ ଇମୋସନ ପାଇଁ ମୋ ପାଖରେ ଟାଇମ୍ ନାହିଁ କି ମୋର ଇଣ୍ଟରେଷ୍ଟ ନାହିଁ। ତୁ ସିଧା ସିଧା କହ, ତତେ ଏ କଥା କିଏ କହିଲା?
ଆଜି ସେ ନିଦ ବଟିକା ଖାଇଛି ବୋଲି ସେ କଥା ଗ୍ରହଣ କରିବା ପାଇଁ ରାଜି ହଉନି, ତାକୁ ଲାଜ ଲାଗୁଛି।
କହ ମତେ, ତତେ ଏ କଥା କିଏ କହିଛି?
କିଏ କହିଛି ସେ କଥା ମୁଁ ପରେ କହିବି। ମତେ ଆଗ କୁହ, ତମେ ସ୍ଲିପିଂ ଟ୍ୟାବଲେଟ୍ ଖାଇଥିଲ ନା ନାହିଁ? ସୁଇସାଇଡ୍ କରିବାକୁ ଯାଇଥିଲ ନା ନାହିଁ?
ମୁଁ ମୋ ମାଙ୍କ ରାଣ ଖାଇ କହୁଛି, ମୁଁ ସ୍ଲିପିଂ ଟ୍ୟାବଲେଟ୍ ଖାଇନଥିଲି କି ସୁଇସାଇଡ୍ କରିବା ପାଇଁ ଯାଇନଥିଲି। ମୁଁ ସେଇ ଟାଇପ୍ର ପିଲା ନୁହଁ, ଆଉ ଏ ରାଜାର ହାର୍ଟ ଏତେ ବି ୱିକ୍ ନୁହଁ, ବୁଝିଲୁ?